ପ୍ରଭୁ ରାମଚନ୍ଦ୍ର।
ମାରୁତି।
ଆଉ ଆପଣ?
ମାରୁତି।
ସତ୍ୟ କୁହ ବୀର, କିଏ ତୁମ୍ଭେ? ଏ ହତଭାଗା ସେବକକୁ ତୁମ୍ଭର ଦିଅନ୍ତୁ ପରିଚୟ କ୍ଷତ୍ରିୟ ବୀର।
ମାରୁତି।
କିଏ ତୁମ୍ଭେ ଆଉ କି ନାମ ତୁମ୍ଭର?
ତେବେ ଶୁଣ ମାରୁତି, ତେବେ ଶୁଣ ମାରୁତି, ମୁଁ ସେଇ ରାମଚନ୍ଦ୍ରଙ୍କର ହତଭାଗ୍ୟ ସଗ୍ନୁଜ ମୁହିଁ। ହଁ ମାରୁତି, ସେଇ ହତଭାଗ୍ୟ ଭରତ ଯେ ମୁହିଁ।
ଏ କଣ କହୁଛ ତୁମ୍ଭେ?
ଶ୍ରୀରାମଙ୍କ ମାତା ମୁହିଁ, ନାମ ଭରତ,
ଏ
ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ, ପାଳି ପ୍ରଭୁ ବ୍ରତ।
ନାଇଁ।
ଅଯୋଧ୍ୟାର ସିଂହାସନେ ପଦରଜ ଥୋଇ ଚାହିଁ ରହି ଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାଙ୍କୁ ବନକୁ ଛାଡ଼ିଲା, ଅନୁ ବନକୁ ଛାଡ଼ିଲା। ଇଏ ତୁମେ କଣ କଲ ମା? ଲକ୍ଷ୍ମଣ ଜାଗାକୁ କହୁ ମୋ ଜୀବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ, ଅନୁ ଲାଗେ ଶୂନ୍ୟ ଶୂନ୍ୟ। ଲକ୍ଷ୍ମଣ, ସେ କେଉଁଠାରେ ଅଛ ଭାଇ? ସଦା ଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟରେ, ଆରେ ହନୁମନ୍ତ। ଅଗ୍ରଜ ମାରୁତି, ମୋ ଭାଇଙ୍କ ନିକଟକୁ ନେଇ ଚାଲ ମାରୁତି।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ।
ମାରୁତି,
ହେ ଭ୍ରାତା, ହେ ଭ୍ରାତା ଭରତ,
ମାରୁତି,
ଆରେ ମୁଁ ଭାବୁଥିଲି ମୁଁ ପ୍ରକୃତରେ ମୁଁ ପ୍ରଭୁଙ୍କର ବଡ଼ ସେବକ ବୋଲି, କିନ୍ତୁ ନା, ତୁମେ ଆଜି ଏ ସାରା ସଂସାରରେ ଜଣାଇଦେଲ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ। ଆରେ ଯିଏ 14 ବର୍ଷ ରାଜ ସିଂହାସନରେ ନ ବସି ଏଇ ପଦର କଠଉକୁ ଧରି ନନ୍ଦୀଗ୍ରାମରେ ଚାହିଁ ବସିଛନ୍ତି ମୋର ଭ୍ରାତା କେବେ ବନରୁ ଫେରିବେ ରାଜ୍ୟକୁ।
ମାରୁତି,
ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ମାରୁତି,
କିନ୍ତୁ ଭ୍ରାତା ଭରତ, ଏଇ କଥା ନ କହିବ କାହାରି ଆଗରେ, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ଏ କଣ କହୁଛୁ ମାରୁତି? ମାରୁତି,
ହେ କ୍ଷତ୍ରିୟ ବୀର,
ମାରୁତି,
ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ, ଏହି କଥା ନ କହିବା, ଏହି କଥା ନ କହିବା କାହାରି ଆଗର। ତୁମେ ଆଗ କର ବି ସତ୍ୟ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କହୁଛି ମାରୁତି, ଏହି କଥା ନ କହିବି କାହାରି ଆଗର।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ, ଏହି କଥା ନ କହିବି ମୁଁ କାହାରି ଆଗର।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ଆରେ ବାଟୁଳି ଆଘାତେ ମୋର, ଏଇ ବାଟୁଳି ଆଘାତେ ମୋର ହୁଏ ବଳହୀନ। ଆଉ କିପରି ଏ ବିଶାଳ ପର୍ବତକୁ ନେବି ମୁଁ ପ୍ରଭୁଙ୍କ ନିକଟି?
ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖି ଭାବନା ସେଇ ସ୍ୱପ୍ନ ଦିଏ କାଏ ଖୁସି। ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖି ଭାବନା ସେଇ ସ୍ୱପ୍ନ ଦିଏ କାଏ ଖୁସି।
ହେ କ୍ଷତ୍ରିୟ ବୀର, ଏବେ କେତେ ରାତ୍ର ଅଛି ମତେ ନ ହୁଏ ଗୋଚର। ଆଉ ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। କି ପ୍ରକାରେ ଯିବି ମୁହିଁ ମୋର ପ୍ରଭୁଙ୍କ ନିକଟେ? କ୍ଷତ୍ରିୟ ବୀର, ଯଦି ତୁମ ପାଖେ କିଛି ଉପାୟ ଅଛି ତାହେଲେ ଶୀଘ୍ର ମତେ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର, କାହିଁକି ନା ଯଦି ପ୍ରଭାତ ହେବ ତାହେଲେ ପ୍ରାଣ ପାଇବ ନାହିଁ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର।
ନାହିଁ ମାରୁତି, ମୋର ପାଖେ ଏକ ଉପାୟ ଅଛି ମାରୁତି, କରୁଛି ମୁଇଁ ବାଟୁଳି ପ୍ରୟୋଗ।
ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର। ଶୁଣ ମାରୁତି, ବାଟୁଳି ମୁଇଁ କରୁଛି ପ୍ରୟୋଗ।
ତେବେ ଆଉ କାହିଁକି ବିଳମ୍ବ କରୁଛ ଭ୍ରାତା ଭରତ?
ମାରୁତି,
ମୋର ଲକ୍ଷ୍ମଣଙ୍କର ପ୍ରାଣ ତୁମେ ଶୀଘ୍ର ବଞ୍ଚାଇ ଦିଅ।
ଠିକ ଅଛି ମାରୁତି, ମୋର ବାଟୁଳି ମୁଇଁ ଏବେ କରୁଛି ପ୍ରୟୋଗ।